ଆଜି ମିଳିବ ସୁଭଦ୍ରା ଟଙ୍କା। ନୟାଗଡ଼ରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ବ୍ଲକିଂ ଚେକିଂ ଜୋରଦାର, 131 ଗାଡ଼ି ଜବତ, ଦଣ୍ଡ ଗଣିଲେ 83,000 ଟଙ୍କା। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଳଦେବ ଜୀଉଙ୍କ ଜନ୍ମୋତ୍ସବ ପାଳିତ। ଶ୍ରୀଜୀଉଙ୍କୁ ଲାଗି ହେଲା ଲକ୍ଷେ ତୁଳସୀ। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ଦାବି। 2017ରୁ ସରକାର ବନ୍ଦ କରିଛନ୍ତି। କଟକ ଅଦାଲତ ଅବମାନନା, ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ ହାଇକୋର୍ଟରୁ ଆସିଲା ନୋଟିସ। ଗଜପତି ସିଙ୍ଗିପୁର ସରକାରୀ ସ୍କୁଲ ଭିତରେ ତେଲୁଗୁ ସିନେମା ସୁଟିଂ, ବିବାଦରେ ସରପଞ୍ଚ, ତଦନ୍ତ ପାଇଁ ବିଇଓଙ୍କ ନିର୍ଦ୍ଦେଶ। ଦେବଗଡ଼ ସିଂହବାହିନୀରେ ନାଟକ ପରିବେଷଣ ବେଳେ ଅଘଟଣ, ମଞ୍ଚରେ ପଡ଼ି ଅଭିନେତା ପୀୟୁଷ ତ୍ରିପାଠୀ ଆହତ। ସମ୍ବଲପୁର ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଦାୟିତ୍ୱ ନେଲେ ଡିଆଇଜି ଚରଣ ସିଂ ମୀନା। ରାଉରକେଲା ଜେଲ ଗଲେ ଯୁବନେତା ପ୍ରକାଶ ପାସୱାନ, ବିହାରରୁ ଗିରଫ କରିଥିଲା ରାଉରକେଲା ପୋଲିସ। କାନପୁର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟ ମୃତ। କଲମ୍ବୋ, ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟ ଅମୀମାଂସିତ ଭାବେ ଶେଷ। ମହିଳା ହକି ବିଶ୍ୱକପ୍, ଜର୍ମାନୀକୁ 3.1ରେ ହରାଇ ପଞ୍ଚମ ସ୍ଥାନ ହାସଲ କଲା ଭାରତ। 1974 ପରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଅଗଷ୍ଟ 29ରୁ ଉଜବେକିସ୍ତାନ, କିର୍ଗିଜସ୍ତାନ ଗସ୍ତରେ ପିଏମ୍ ମୋଦି, ଏସସିଓ ସମ୍ମିଳନୀରେ ହେବେ ସାମିଲ। ନେପାଳରେ ଜଳପ୍ରଳୟ, ମାଟି ତଳୁ ଜୀବନ ଖୋଜା, ମୃତ୍ୟୁ ସଂଖ୍ୟା 400 ପାର, 300 ଭାରତୀୟଙ୍କ ସମେତ 1500 ନିଖୋଜ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।